ମୋ ପାଖରୁ ଜଣେ ସବସ୍କ୍ରାଇବର ଗୋଟେ ପେନ୍ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ନେଇଥିଲେ, ଆପଣମାନେ ଜାଣନ୍ତି ମୁଁ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, କୋର୍ସ ଗୁଡ଼ା ଦେଉଛି, ଯାହାର ଦାମ ରହୁଛି 1450 ଟଙ୍କା। 64 ଜିବିର ପେନ୍ଡ୍ରାଇଭ୍ରେ ମୁଁ ଆପଣଙ୍କୁ ସେ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି। ଆପଣ ଘରେ ବସିକି କମ୍ପ୍ୟୁଟର ଶିଖିପାରିବେ। ଯଦି ଆଉ କୌଣସି କାରଣରୁ ଆପଣ ଯଦି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଯାଇପାରୁନାହାନ୍ତି ପ୍ରାକ୍ଟିକାଲ୍ ଶିଖିବା ପାଇଁ, ତ ଫଟୋସପ୍ ପେଜ୍ ମୋର କୋରେଲର ଭିଡ଼ିଓ କ୍ଲାସ୍ ଗୁଡ଼ା ମୁଁ ଯେଉଁ 64 ଜିବିର ପେନ୍ଡ୍ରାଇଭ୍ରେ ଦେଉଛି, ତାର ଦାମ ରହିବ 1450 ଟଙ୍କା। ସେଇଟାକୁ ଆପଣ ନେଇକରି ଘରେ ବସିକି କମ୍ପ୍ୟୁଟର ଶିଖିପାରିବେ। ଆଉ ଯଦି ଯେଉଁଠି ଆପଣଙ୍କର ଯାହା ବୁଝିବାରେ କିଛି ଅସୁବିଧା ହେଲା, ତାହେଲେ ମୋତେ ଫୋନ୍ କରିବେ। ମୁଁ ଆପଣଙ୍କୁ ଏନିଡେସ୍କରେ କହିଦେବି କିମ୍ବା ଆପଣଙ୍କର ଓଭର ଟେଲିଫୋନ୍ କହିଦେବି ସେ ଡିଜାଇନ୍ ଗୁଡ଼ା ସବୁ କେମିତି କ'ଣ ହେବ। ତ ମୋର ଜଣେ ସେମିତି ଜଣେ ନେଇଥିଲେ, ମୋର ଜଣେ ସବସ୍କ୍ରାଇବର, ସେ ଗୋଟେ ଫଟୋଟେ ତିଆରି କରିଛନ୍ତି। ଫଟୋସପ୍ରେ ଗୋଟେ ID କାର୍ଡ଼ର ଫଟୋଟା ତିଆରି କରିଛନ୍ତି। ତ ସେଇ ଜେପିଜି ଫାଇଲ୍ଟାକୁ ଜଣେ ଫଟୋଟା ତିଆରି ହେଇଗଲା କେଉଁଠି? ଫଟୋସପ୍ରେ ତିଆରି ହେଇଗଲା। ତ ସେଇଟାକୁ ସିଏ ଚାହୁଁଛନ୍ତି ଯେ ମୁଁ ପ୍ରିଣ୍ଟ କରିବି। ପ୍ରିଣ୍ଟ କଲା ପରେ, ମାନେ ପ୍ରିଣ୍ଟ କରିବା ପୂର୍ବରୁ ସେଇଟା କୋରେଲରେ କେମିତି କ'ଣ 12 18 ସାଇଜ୍ ପେପରରେ ସେଇଟା ପଡ଼ିବ। ମନେ କରନ୍ତୁ 25-30 ଜଣଙ୍କର ଗୋଟେ ଫଟୋ, ଗୋଟେ ସ୍କୁଲ ପିଲାଙ୍କର ଗୋଟେ ID card ରହୁଛି। ସେ ID କାର୍ଡ଼ଟା କେମିତି କ'ଣ କୋରେଲରେ ତାକୁ ଗୋଟିଏ ମାନେ A4 paper ଅଛି, A3 size paper ଅଛି ଏବଂ 12 18 ଅଛି। ତ 12 18 ପେପର ସାଇଜ୍ରେ ସେଇଟା କେମିତି କ'ଣ ସେ 25ଟା ଯାକ ଫଟୋ ପଡ଼ିବ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ତ ସେ ଟିକେ ସେଇଟା ବୁଝିପାରୁନଥିଲେ, କିନ୍ତୁ ମୁଁ ସେଇଟା ତାର ଭିଡ଼ିଓ କ୍ଲାସ୍ ଅଲରେଡ଼ି ସେ ପେନ୍ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ରେ ଦେଉଛି ଅଲରେଡ଼ି। ଆଉ ଟିକେ ଭଲ ଭାବରେ ପ୍ରାକ୍ଟିକାଲ୍ ବୁଝିବା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ଆଜିର ତିଆରି କରୁଛି। ଆକ୍ଚୁଆଲି କହିବାକୁ ଗଲେ ଗୋଟେ 12 18 ସାଇଜ୍ ପେପରରେ ID card ପକାଇବା ପାଇଁ ବହୁତ ଗୁଡ଼ିଏ ଟେକ୍ନିକ୍ ଅଛି, ଯେଉଁ ଟେକ୍ନିକ୍ ଗୁଡ଼ାକ ମୁଁ ଆଜି ଗୋଟିଏ ଟେକ୍ନିକ୍ କହିଦେବି, ୟା ପରେ ଆଉ ଗୋଟେ ଟେକ୍ନିକ୍ ମୁଁ ଆପଣଙ୍କୁ କହିଦେବି। ଆକ୍ଚୁଆଲି ଏ କାମ ଗୁଡ଼ାକ କରିବା ପାଇଁ 2ରୁ 3 ମିନିଟ୍ ଭଳିଆ ସମୟ ଲାଗିବ, କିନ୍ତୁ ଆପଣଙ୍କୁ ବୁଝେଇବା ପାଇଁ ମୋତେ 7-8 ମିନିଟ୍ ଲାଗିବ। ତେଣୁ ଏ ଭିଡ଼ିଓର ଡ୍ୟୁରେସନ୍ ଆପଣ ଯେତେ ବି ହେଉନା କାହିଁକି, ଆପଣ ତାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରାକ୍ଟିସ୍ କଲା ପରେ ଆପଣଙ୍କର ଖୁବ୍ କମ୍ ସମୟ ଲାଗିବ। ଆପଣ ଭାବୁଥିବେ କି ଏଇଟା 15-20 ମିନିଟ୍ର ଭିଡ଼ିଓ, ଏଇଟା ବହୁତ ସମୟ ଲାଗୁଛି ଦେଖିବା ପାଇଁ ଆଉ କାମ କରିବା ପାଇଁ ବହୁତ ସମୟ ଲାଗୁଛି। କିନ୍ତୁ ସେମିତି ଆପଣ ନେଗେଟିଭରେ ନେବେନି। ଆପଣ ଦେଖିଲା ପରେ ଆପଣଙ୍କୁ 2-3 ମିନିଟ୍ ସମୟ ଲାଗିବ, କିନ୍ତୁ ଯେହେତୁ ମୁଁ ଆପଣଙ୍କୁ ବୁଝେଇକିରି କହିଛି, ଭଲରେ ବୁଝେଇବି, ତେଣୁ ସେଥିପାଇଁ ଟିକେ ଟାଇମ୍ ଲାଗିବ। ଆପଣ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଆପଣ ଜାଣିପାରିବେ। ଆଉ ଭିଡ଼ିଓ କ୍ଲାସ୍ ଯଦି ନେବା ପାଇଁ ଚାହିଁବେ, ଆପଣଙ୍କର ଯଦି ଗୋଟେ CSC centre ରହୁଛି କିମ୍ବା ଗୋଟେ ଷ୍ଟୁଡ଼ିଓ ରହୁଛି କିମ୍ବା ଯଦି ଆପଣଙ୍କର ଗୋଟେ ରହୁଛି କିମ୍ବା ନିଜେ ବି ଯଦି ଫ୍ରିଲାନ୍ସରେ ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ଜବ୍ ୱାର୍କ ଘରେ ବସିକି କାମ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଯେଉଁ ପେନ୍ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ଟା ଦେଉଛି, ଆପଣ ସେଥିରେ ଘରେ ବସିକିରି ଫଟୋସପ୍ ଶିଖିପାରିବେ, ଗ୍ରାଫିକ୍ ଡିଜାଇନ୍ କୋର୍ସ ଶିଖିପାରିବେ, DTP course ଶିଖିପାରିବେ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କରନ୍ତୁ। ଆପଣ ପୋଷ୍ଟାଲ୍ ଆଡ୍ରେସ୍ ଦିଅନ୍ତୁ। ପୋଷ୍ଟାଲ୍ ଆଡ୍ରେସ୍ ଦେଲା ପରେ ମୁଁ ଆପଣଙ୍କୁ ଗୋଟେ ଫୋନ୍ପେ, ଗୁଗୁଲ୍ ପେ ନମ୍ବର ଦେବି। ସେଥିରେ ଆପଣଙ୍କର ପେନ୍ଡ୍ରାଇଭ୍ରେ ମାନେ ପେମେଣ୍ଟ କଲା ପରେ ପେନ୍ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେବି। ତାପରେ ବହି ବି ଯଦି ନେବା ପାଇଁ ଚାହିଁବେ, ତେବେ ସବୁ ଯାକ ବହି ବି ମୋ ପାଖରେ ଅଛି। କୋରେଲର ଫଟୋସପ୍ ପେଜ୍ ମୋର ଶିଖିବା ପାଇଁ fundamental Word, Excel, PowerPoint, Photoshop page ମୋର, କୋରେଲର ଓଡ଼ିଆ typing, Hindi typing, shortcut key computer, computer GK, ଏଗୁଡ଼ା ସବୁ ଶିଖିବା ପାଇଁ ମୋ ପାଖରେ ସବୁ ବହି ଗୁଡ଼ାକ ସବୁ ଅଛି। ଓଡ଼ିଆ ଭାଷାରେ ସବୁ ଲେଖା ହେଇଛି ପ୍ରାକ୍ଟିକାଲ ବହି ଗୁଡ଼ାକ। ତାକୁ ଯଦି ନେବେ, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ତାପରେ ଚାଲନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରିକି ଦେଖେଇଦେବି ଏଇଟା କେମିତି କ'ଣ ତିଆରି କରାଯାଏ। 12 18 ସାଇଜ୍ ପେପରରେ ଆପଣ ID card ଗୁଡ଼ାକ କେମିତି କ'ଣ ସେଟିଂ କରାଯାଏ। ଏଇଟା ପ୍ରଥମ ମାନେ ଆଇଡ଼ିଆଟା ଆପଣଙ୍କୁ ଦେବି। ତାପରେ ଆଉ ଦୁଇ ତିନି ପ୍ରକାର ଆଇଡ଼ିଆ ଅଛି, ସେଇଟା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି।
ତ ଏଠି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଇବା ପାଇଁ ଗୋଟେ ନୂଆ ଫାଇଲ୍ ମୁଁ ଏଠି କ୍ରିଏଟ୍ କରୁଛି। ତ ଫାଇଲ୍କୁ ଯାଇକରି ଏଠି ଆମେ ନ୍ୟୁରେ କ୍ଲିକ୍ କରିବା। ନ୍ୟୁରେ କ୍ଲିକ୍ କରିବା ପରେ ଏଠି ଓକେରେ ମୁଁ କ୍ଲିକ୍ କରିଦେଉଛି। କୌଣସି ସାଇଜ୍ ଏଠି ସେଟିଂ କରୁନାହିଁ। ତାପରେ ଆମେ ଏଠି ଯେଉଁ ମିଲିମିଟର ଅଛି, ଏଠି ଇଞ୍ଚେସ୍ରେ କ୍ଲିକ୍ କରିବା। ତାପରେ ଏଠି କ'ଣ କରିବା ନା 12 କରିବା, ତ ହାଇଟ୍ କରିବା 18, କିବୋର୍ଡ଼ରେ ଏଣ୍ଟର ମାରିବା। ଏଇଟା 12 18 ସାଇଜ୍ରେ କ୍ରିଏଟ୍ ହେଇଗଲା। ତ ଏଇଟା ଯେହେତୁ ମୁଁ ଆଗରୁ ଗୋଟେ ତିଆରି କରି ରଖିଛି, ତେଣୁ ଏଇଟାକୁ ମୁଁ ଡିଲିଟ୍ କରୁଛି। ମୁଁ ଜଷ୍ଟ ଆପଣଙ୍କୁ ଦେଖାଇବା ପାଇଁ ଏଇଟା ଗୋଟେ କ୍ରିଏଟ୍ କଲି। ତ ଏଠି ନୋରେ କ୍ଲିକ୍ କରୁଛି। ତାପରେ ଆମେ କ'ଣ କରିବା ନା ଦେଖନ୍ତୁ, ଆପଣଙ୍କର ଯେଉଁ ଫଟୋ ଅଛି, ଅଲଗା ଅଲଗା ଫଟୋ ଅଛି ଆମର, ଠିକ୍ ଅଛି। ଏଇ ଯେଉଁ ଫଟୋ ଗୁଡ଼ାକ ଅଛି, ଏଗୁଡ଼ା ସବୁ ଫଟୋସପରେ ତିଆରି ହେଇଛି ଏବଂ ତାର ମାପ ହେଉଛି, ଦେଖନ୍ତୁ, ଏଠି 8.6 ସେଣ୍ଟିମିଟର ଇଣ୍ଟୁ 5.4 ସେଣ୍ଟିମିଟର, ଯେଉଁଟାକି ଗୋଟେ ID କାର୍ଡ଼ର ମାପ। ଏଇଟା ହେଲା ଆପଣଙ୍କର ଗୋଟେ ID କାର୍ଡ଼ର ମାପ, ଠିକ୍ ଅଛି। ମନେ ରଖନ୍ତୁ, 6, ସରି, 8.6 ସେଣ୍ଟିମିଟରରେ 5.4 ବା ଯାହାକୁ କୁହନ୍ତି 86ରେ 54 mm, ଠିକ୍ ଅଛି, 86 ଇଣ୍ଟୁ 54 mm। ତ ଇଏ ସବୁ ଜିନିଷ ଗୁଡ଼ାକ ସବୁ ସେଇଥିରେ ତିଆରି ହେଇଛି। ତ ଆମର ପ୍ରଥମ କାମ କ'ଣ ହେଲା ନା ସବୁ ଯାକ ଏଠି ଆମେ କ'ଣ କରିବା ନା ସିଲେକ୍ଟ କଲି, କପି କରିଦେଲି। କପି କଲା ପରେ ମୁଁ ଏଠି ଗୋଟେ ସେକେଣ୍ଡ ପେଜ୍କୁ ଯାଉଛି। ଯେହେତୁ ମୁଁ ଏଇଟା ତିଆରି କରି ରଖିଛି, ଏଟାକୁ ମୁଁ ଏଠି ପେଷ୍ଟ କରିଦେଲି, କଣ୍ଟ୍ରୋଲ ଭି ମାରିକିରି ପେଷ୍ଟ କରିଦେଲି, ଠିକ୍ ଅଛି। ତ ସବୁଯାକ ଫଟୋ ଗୁଡ଼ାକ ଏଥିରେ ପଳେଇ ଆସିଲା। ମାନେ ଯେହେତୁ ଗୋଟିଏ ସାଇଜ୍ର ହେଇଛି, ତେଣୁ ଗୋଟିଏ ଜାଗାରେ ହିଁ ସବୁ ଯାକ ପେଷ୍ଟ ହେଇଗଲା। ତ ଏଇଟା ପଛକୁ ପଛ ସବୁ ପେଷ୍ଟ ହେଇଗଲା। ଦେଖନ୍ତୁ, ଏସବୁ ଅଲଗା ଅଲଗା ପେଷ୍ଟ ହେଇଗଲା, ଠିକ୍ ଅଛି। ତାକୁ ମୁଁ ସିଲେକ୍ଟ କରିକିରି CE press କରୁଛି, ତ ସବୁ ଯାକ ଗୋଟିଏ ଜାଗାରେ ରହିଗଲା। ତ ୟାକୁ ମୁଁ ଏଠି କ'ଣ କରୁଛି ନା ତ ସବୁ ଯାକ ସିଲେକ୍ଟ କରିକିରି ମୁଁ ଏଇ ସପୋଜ୍ ଏଇ ଜାଗାରେ ମୁଁ ରଖିଲି, ଠିକ୍ ଅଛି। ଏଇ ଜାଗାରେ ରଖିଲା ପରେ ଆମର କାମ କ'ଣ ହେବ ନା ଆମେ ପ୍ରଥମେ ଗୋଟେ 8 ରଖିବା, ତାପରେ 8 ରଖିବା, ତାପରେ 8 ରଖିବା, ତାପରେ 8 ରଖିବା, ତାପରେ 8 ରଖିବା, ଠିକ୍ ଅଛି। ତାପରେ ଏଠି ଗୋଟେ ରଖିବା, ଏଠି ଗୋଟେ ରଖିବା, ଏଠି ଗୋଟେ ରଖିବା, ଏଠି ଗୋଟେ ରଖିବା। ତ ଆଭରେଜ୍ ମୁଁ ଆପଣଙ୍କୁ ଏଠି ହିସାବ ଦେଖେଇଦେଲି ଯେ ଆମର ଏଠି କେତେଟା ରହିବ, ଅର୍ଥାତ୍ ମାନେ ୱାଇଡ଼ରେ କେତେଟା ରହିବ ଏବଂ ହାଇଟ୍ରେ କେତେଟା ରହିବ। ଏହି ହିସାବରେ ମୁଁ ଆପଣଙ୍କୁ ଜଣେଇଦେଲି, ଦେଖେଇଦେଲି। ଠିକ୍ ଅଛି। ତ ଆମେ ଏବେ କ'ଣ କରିବା ନା, ଦେଖନ୍ତୁ, ଏଇ ଯେଉଁ ପାଞ୍ଚଟା ଯାକ ରହିଲା, ଏଗୁଡ଼ା ସବୁ ତଳ ଉପରେ ହେଇକିରି ଅଛି, କେଉଁଟା ବି ଗୋଟେ ସମାନ ହେଇକିରି ନାହିଁ। ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଗୋଟେ ସର୍ଟକଟ୍ କି ଆପଣଙ୍କୁ କହିଦେଉଛି, ଯେଉଁଟାକି ସବୁଯାକ ମୁଁ ସିଲେକ୍ଟ କରୁଛି। ଆମର କିବୋର୍ଡ଼ରେ ଯେଉଁ ରହୁଛି T, T for top, T press କରୁଛି, ତ ସବୁଯାକ ଗୋଟେ ଲେବୁଲରେ ରହିଗଲା। ଠିକ୍ ଅଛି। କଣ୍ଟ୍ରୋଲ ଜେଡ୍ ମାରୁଛି, କିମ୍ବା ବି ଯଦି ପ୍ରେସ୍ କରିବା ତାହେଲେ ବଟମ୍ରେ ରହିଯିବ, ବଟମ୍। ଠିକ୍ ଅଛି। ବି ଆମେ ପ୍ରେସ୍ କରିପାରିବା ଏବଂ ଟି ପ୍ରେସ୍ କରିପାରିବା। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଇ ଯେଉଁ ଜିନିଷଟାକୁ ମୁଁ ସବୁଯାକ ସିଲେକ୍ଟ କରୁଛି। ଏଇଟାକୁ ମୁଁ ଯଦି ଏଲ୍ ପ୍ରେସ୍ କରୁଛି, ଦେଖନ୍ତୁ, ମୁଁ ଗୋଟେ ସପୋଜ ମୁଁ ଏଇଠି ରଖିଛି, ଏଇଠି ରଖିଛି, ଏଇଠି ରଖିଛି, ଏଇଠି ରଖିଛି, ଏଗୁଡ଼ା ସବୁଯାକ ମାନେ ଗୋଟିଏ ଆଲାଇନମେଣ୍ଟ ନାହିଁ। ତେଣୁ ଆମେ କ'ଣ କରିବା ନା, ସବୁଯାକ ସିଲେକ୍ଟ କଲି। ସିଲେକ୍ଟ କରିକି କିବୋର୍ଡ଼ରେ ଯେଉଁ ଏଲ୍ ବଟନ୍ ଅଛି, ସେ ଏଲ୍ ବଟନ୍ଟାକୁ ମୁଁ ପ୍ରେସ୍ କରିଦେଉଛି। ତ ସବୁଯାକ ଦେଖନ୍ତୁ ପୁରା ଲେଫ୍ଟ ଆଲାଇନମେଣ୍ଟରେ ରହିଗଲା। ତାପରେ ଆମେ କ'ଣ କରିବା ନା, ସପୋଜ ଆମେ ଏଇଠି ଗୋଟେ ରଖିବା, ଏଇଠି ଗୋଟେ ରଖିବା, ଏଇଠି ଗୋଟେ ରଖିବା, ଏଇଠି ଗୋଟେ ରଖିବା। ତାପରେ ମୁଁ ୟାକୁ ସବୁ ଯାକ ଏମିତି ସିଲେକ୍ଟ କଲି, କିବୋର୍ଡ଼ରେ ଟି ବଟନ୍ ପ୍ରେସ୍ କରିଦେଉଛି, ତ ସବୁ ଯାକ ଗୋଟିଏ ଆଲାଇନମେଣ୍ଟ ରହିଗଲା। ତ ଇଏ ଗଲା ଗୋଟେ ପ୍ରୋସେସ୍, ଆପଣ ଜାଣି ରଖନ୍ତୁ। TBLR, ଏଇ ଚାରିଟା ଯାକ ଆମେ ତାର ସର୍ଟକଟ୍ କି ୟୁଜ୍ କରିପାରିବା, ମାନେ ମଲ୍ଟିପୁଲ୍ ଫଟୋକୁ ସିଲେକ୍ଟ କରିକିରି। ତାପରେ ଆମେ କ'ଣ କରିବା ନା, ଗୋଟେ ଫ୍ରେମ୍ ଆର ତିଆରି କରିବା, ଯେଉଁ ଫ୍ରେମ୍ରେ ଆମେ ଆ ଭିତରେ ସବୁଯାକ ସାଇଜ୍ କରିକି ରଖିବା। ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, କେଉଁ ଫ୍ରେମ୍ କରିବା ନା, ଦେଖନ୍ତୁ, ଏଠି 8.6 ସେଣ୍ଟିମିଟର ରହିଛି, ଅର୍ଥାତ୍ ଆମେ ହାଇଟ୍ରେ ବର୍ତ୍ତମାନ ଅଛି ଆମର କେତେ? 8.6 ସେଣ୍ଟିମିଟର। ତେଣୁ ହାଇଟ୍ଟାକୁ ଆମେ କରିବା, ମୁଁ ଗୋଟେ କାଲକୁଲେଟର ଆପଣଙ୍କୁ ଏଠି ବାହାର କରିଦେଉଛି। ଏଠି କାଲକୁଲେଟର କ୍ଲିକ୍ କରୁଛି। କାଲକୁଲେଟର ବାହାର କ୍ଲିକ୍ କରିବା ପରେ ମୁଁ ଏଠି 8.6 ସେଣ୍ଟିମିଟର ଇଣ୍ଟୁ 5 ଗୁଣନ କରିବି। 8.6 ଗୁଣନ 5 is equal to କେତେ ହେଲା ନା 43। ତ ଏଠି ମୁଁ ଗୋଟେ କ'ଣ କରୁଛି ନା, ଏଇଠି କ୍ଲିକ୍ କରିକିରି ଏଇଠି ଗୋଟେ 43 ଆକୁ ସିଲେକ୍ଟ କରିକିରି ଆଉ ଏହାର ହାଇଟ୍ କରିବ ମୁଁ କେତେ? 43। ଏଇଠି କ୍ଲିକ୍ କରିକିରି କିବୋର୍ଡ଼ରେ 43 ଲେଖିକିରି ଏଣ୍ଟର ମାରିଲି, ତ 43 ହେଇଗଲା। ତ ବର୍ତ୍ତମାନ ଆମକୁ ୱାଇଡ଼ଟା ଦରକାର, ତ 54 ବା 5.4, ଏଠି କ୍ୟାନସଲ୍ କରୁଛି, 5.4 ଗୁଣନ 5 is equal to 27। ତ ଏଇଟାକୁ ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କରିକିରି ମୁଁ ଏଇଠି କରୁଛି 27, କିବୋର୍ଡ଼ରେ ଏଣ୍ଟର ମାରୁଛି। ତାପରେ ମୁଁ କିବୋର୍ଡ଼ରେ କେଉଁଟା ପ୍ରେସ୍ କରିବି ନା ପି ପ୍ରେସ୍ କରିବି, P for point. P press କରିବା ପରେ ଦେଖନ୍ତୁ, ଏଇଟା ପେଜ୍ଟା କ'ଣ ହେଲା ନା ପୁରା ପେଜ୍ର ମଝିଆ ମଝି ରହିଗଲା। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, ମୁଁ ଏଇଟାକୁ ସିଲେକ୍ଟ କରୁଛି। ତାପରେ କିବୋର୍ଡ଼ରେ ଯେଉଁ ସିଫ୍ଟ ବଟନ୍ ଅଛି, ଅର୍ଥାତ୍ ମୋତେ ଏଇଟା ପ୍ରେସ୍, ଏଇ ଫଟୋଟା ସିଲେକ୍ଟ କରିବା ପାଇଁ ପଡ଼ିବ ଏବଂ ଏଇ ଯେଉଁ ବର୍ଡ଼ରଟା ଅଛି ୟାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏ ଦୁଇଟାକୁ ସିଲେକ୍ଟ ମୋତେ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ମୁଁ ଏଠି ଆଉ ଥରେ କ୍ଲିକ୍ କଲି, କିବୋର୍ଡ଼ରେ ପି ବଟନ୍ ମାରିଲି। ତାପରେ ମୁଁ ଏଇଟାକୁ ସିଲେକ୍ଟ କରୁଛି, ଏଇଟାକୁ ସିଲେକ୍ଟ କରୁଛି। ଠିକ୍ ଅଛି। ସିଲେକ୍ଟ ହେଇ ରହିଲା। କିବୋର୍ଡ଼ରେ ସିଫ୍ଟ ବଟନ୍ ପ୍ରେସ୍ କରୁଛି, ପ୍ରେସ୍ ଆଣ୍ଡ ହୋଲ୍ଡ କରି ରଖିଲି। ତାପରେ ଏଇ ଯେଉଁ ବର୍ଡ଼ରଟା ଅଛି, ଏ ବର୍ଡ଼ର ଉପରେ ମୁଁ କ୍ଲିକ୍ କରିକିରି ସିଲେକ୍ଟ କରୁଛି। ତାପରେ କିବୋର୍ଡ଼ରେ ଟି ବଟନ୍ ମାରିବି, ଟି ଫର୍ ଟପ୍। ତାପରେ କିବୋର୍ଡ଼ରେ ଏଲ୍ ବଟନ୍ ମାରିବି, L for left side. L button press କଲି। ଦେଖନ୍ତୁ, ଏଇଟା ସେ ବର୍ଡ଼ରର ଲେଫ୍ଟ ସାଇଡ଼କୁ ଆସିଲା ଏବଂ ଟପ୍ରେ ରହିଲା। ତାପରେ ଠିକ୍ ମୁଁ ସେମିତି ଏଇଟାକୁ ସିଲେକ୍ଟ କରୁଛି। ତାପରେ ଏ ବର୍ଡ଼ରଟାକୁ ସିଲେକ୍ଟ କରୁଛି ସିଫ୍ଟ ଧରିକିରି। ତାପରେ ଆର୍ ପ୍ରେସ୍ କରିବି। ଆର୍ ପ୍ରେସ୍ କଲି। ତାପରେ ଟି ପ୍ରେସ୍ କରୁଛି। ତାପରେ ଦେଖନ୍ତୁ, ଏପଟ ରହିଗଲା, ଏପଟ ଠିକ୍ କର୍ଣ୍ଣରରେ ରହିଗଲା, ଏପଟର ମଧ୍ୟ କର୍ଣ୍ଣରରେ ରହିଗଲା। ତାପରେ ମୁଁ ଏଇ ପାଞ୍ଚଟା ଯାକ ସିଲେକ୍ସନ୍ କରୁଛି। ତାପରେ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି। ଏଇଟା ହେଉଛି alignment and align and distribute. ଏଇଠି କ୍ଲିକ୍ କରିବା ପରେ ଏଇ ଡାୟଲଗ୍ ବକ୍ସଟା ଆସିଲା। ତାପରେ ଡିଷ୍ଟ୍ରିବ୍ୟୁଟ୍ରେ କ୍ଲିକ୍ କରିବା, ସ୍ପେସିଂରେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରୁଛି, ସ୍ପେସିଂରେ କ୍ଲିକ୍ କରୁଛି, ଏଠି ଆପ୍ଲାଏରେ କ୍ଲିକ୍ କରିବା। ଦେଖନ୍ତୁ, ଏ ସବୁଯାକ ସମାନ ଭାବରେ ରହିଗଲା। ତାପରେ ଆମେ କ'ଣ କରିବା ନା, ଏଇ ଫଟୋଟାକୁ ସିଲେକ୍ସନ୍ କରିବା, ସିଫ୍ଟ ଧରିକିରି ବର୍ଡ଼ରକୁ ସିଲେକ୍ସନ୍ କରିବି, କିବୋର୍ଡ଼ରେ ବି ପ୍ରେସ୍ କରିବି, ବି ଫର୍ ବଟମ୍। ତାପରେ ଏଲ୍ ପ୍ରେସ୍ କରିବି, ଏଲ୍ ଫର୍ ଲେଫ୍ଟ। ତ ଏଇଟା ମେଜରମେଣ୍ଟକୁ ପଳେଇ ଆସିଲା। ତାପରେ ମୁଁ ଏତିକ ସବୁଯାକ ସିଲେକ୍ସନ୍ କରୁଛି। ତାପରେ କିବୋର୍ଡ଼ରେ ଏଲ୍ ପ୍ରେସ୍ କରୁଛି, ସବୁଯାକ ଲେଫ୍ଟ ଆଲାଇନମେଣ୍ଟରେ ରହିଗଲା। ତାପରେ ମୁଁ ଏତିକ ସବୁଯାକ ସିଲେକ୍ସନ୍ କରୁଛି। ତାପରେ ଏଠି ଡିଷ୍ଟ୍ରିବ୍ୟୁଟର କ୍ଲିକ୍ କରିକିରି ଏଠି ସେଣ୍ଟରରେ କ୍ଲିକ୍ କରୁଛି ଏବଂ ଏଠି ସେଣ୍ଟରରେ କ୍ଲିକ୍ କରୁଛି, ଏଠି ଆପ୍ଲାଏରେ କ୍ଲିକ୍ କରୁଛି। ତାପରେ ଆମେ କ'ଣ କରିବା ନା, ଏଇ ଫଟୋକୁ ଆଣିକିରି ଏଇଠି ରଖିବା, ଆଉ ଗୋଟେ ଫଟୋକୁ ଆଣିକିରି ଏଠି ରଖିବା, ଆଉ ଗୋଟେ ଫଟୋକୁ ଆଣିକିରି ଏଠି ରଖିବା। ଏତିକ ଫଟୋକୁ ସିଲେକ୍ସନ୍ କରିବା, କିବୋର୍ଡ଼ରେ ଟି ବଟନ୍ ପ୍ରେସ୍ କରୁଛି। ଟି ବଟନ୍ ପ୍ରେସ୍ କରିବା ପରେ ଏଇଟା ପୁରା ଟପ୍କୁ ରହିଗଲା। ତାପରେ ଆମେ ସେମିତି ଆକୁ ସିଲେକ୍ସନ୍ କରିବା। ତ ଏତିକି ଫଟୋ ସିଲେକ୍ସନ୍ କରିକିରି କିବୋର୍ଡ଼ରେ ଟି ବଟନ୍ ପ୍ରେସ୍ କରିବା, ଅପ୍ ଆରୋ ପ୍ରେସ୍ କରିକିରି ଆମେ ଟିକେ ଉପରକୁ ଦେଇଦେବା। ତାପରେ ଏତିକ ଫଟୋ ସିଲେକ୍ସନ୍ କରିକିରି Alt F8 press କରିବା। Alt F8 press କରିବା କିମ୍ବା ଏଇ ଜାଗାରେ ପ୍ରେସ୍ କରିବା। ଏଇ ଜାଗାରେ ପ୍ରେସ୍ କରିବା ପରେ ଡିଷ୍ଟ୍ରିବ୍ୟୁଟ୍ରେ ସ୍ପେସିଂ, ଏଠି ସ୍ପେସିଂ ଟିକ୍ ଚିହ୍ନ ମାରିବା, ଆପ୍ଲାଏରେ କ୍ଲିକ୍ କରିବା। ଏଇଟା ପୁରା ଜଷ୍ଟିଫାଏରେ ରହିଗଲା। ତାପରେ ସବୁଯାକ ଫଟୋ ଗୁଡ଼ାକ ଆପଣ ଏଇ ପ୍ରୋସେସ୍ରେ ରଖିଦେବେ। ଏଇ ପ୍ରୋସେସ୍ରେ ରଖିଲା ପରେ ଆପଣଙ୍କର ଏମିତି ସବୁ ଦେଖାଯିବ। ଏମିତି ଦେଖାଗଲା ପରେ ସବୁଯାକ ସିଲେକ୍ଟ କରିବେ, କଣ୍ଟ୍ରୋଲ ଜି ପ୍ରେସ୍ କରିବେ। ତାପରେ ଯଦି ପେଜ୍ର ଟିକେ ଏପଟ ସେପଟ ହେଇଯାଇଥାଏ କି ଅନ୍ୟ ଗୋଟେ କର୍ଣ୍ଣରକୁ ଅଧିକା ରହିଯାଇଥାଏ, ଆପଣ କ'ଣ କରିବେ ନା କିବୋର୍ଡ଼ରେ ଯେଉଁ ପି ବଟନ୍ ଅଛି, ପି ବଟନ୍ ନା ପଏଣ୍ଟ ବଟନ୍, ମାନେ ଓ ପି ଯେଉଁଟା ପି ବଟନ୍ ଯଦି ଆମେ ପ୍ରେସ୍ କରିବା, ତାହେଲେ ମ୍ୟାଟର ଗୁଡ଼ାକ ପେଜ୍ର ପୁରା ମଝିଆମଝି ପୋଜିସନକୁ ପଳେଇ ଆସିବ। ତାପରେ ଆକୁ ଆମେ ପ୍ରିଣ୍ଟ କରିପାରିବା। ଯଦି ଆପଣଙ୍କ ଘରେ ପ୍ରିଣ୍ଟର ଅଛି ତ ଡାଇରେକ୍ଟ ଏଠୁ ପ୍ରିଣ୍ଟ କରିପାରିବେ, କିମ୍ବା ଯଦି ଆପଣ ଆଉ କାହାକୁ ପଠେଇବେ ତେବେ PDF କରିବେ। PDF କରିବା ପୂର୍ବରୁ ତା ସାଇଡ଼୍ରେ ଯେଉଁ ମ୍ୟାଟର ଗୁଡ଼ାକ ଥିବ ସେଗୁଡ଼ା ସବୁ ଡିଲିଟ୍ ମାରିବେ। ଏଠି ଅଛି, ଏଠି ଗୋଟେ ଅଛି, ଏଟାକୁ ଡିଲିଟ୍ ମାରିବେ। ତାପରେ ଯାଇ PDF କରିବେ। ଫାଇଲ୍କୁ ଯିବେ, ପବ୍ଲିଶ ଟୁ PDFରେ କ୍ଲିକ୍ କରିବେ। ତାପରେ ଏଇଟା କେଉଁ ଜାଗାରେ ଆପଣ ସେଭ୍ କରିବେ, ମନେ କରନ୍ତୁ ଆମେ ଡେସ୍କଟପ୍ରେ କରିବା। ତାପରେ ଏଠି ସେଟିଂରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଯଦି ମଲ୍ଟିପୁଲ୍ ପେଜ୍ ଥାଏ ତାହେଲେ କରେଣ୍ଟ ଡକୁମେଣ୍ଟରେ କ୍ଲିକ୍ କରିବେ, କିମ୍ବା ଯଦି କରେଣ୍ଟ ପେଜ୍ରେ ଆପଣ ଯେଉଁ ପେଜ୍ରେ କାମ କରୁଛନ୍ତି ସେ ପେଜ୍ରେ ଯଦି କାମ ପ୍ରିଣ୍ଟ କରିବା ପାଇଁ, PDF କରିବା ପାଇଁ ଚାହିଁବେ, ତେବେ ଏଠି କରେଣ୍ଟ ପେଜ୍ରେ କ୍ଲିକ୍ କରିବେ। ତାପରେ ଓକେରେ କ୍ଲିକ୍ କରିବେ। ତାପରେ ଏଠି ସେଭ୍ରେ କ୍ଲିକ୍ କରିବେ। ଏଠି ଆପଣଙ୍କ ଫାଇଲ୍ ନେମ୍ଟା ଦେବେ। ଏଠି ସେଭ୍ ଆଜ୍ ଟାଇପ୍ ରହିଲା PDF, file name ହେଲା ID card setting. ତାପରେ ଏଠି ସେଭ୍ରେ କ୍ଲିକ୍ କରିବା। ସେଭ୍ରେ କ୍ଲିକ୍ କରିବା ପରେ ଏଇଟା ଡେସ୍କଟପ୍ରେ ଆପଣଙ୍କର ସେଭ୍ ହେଇଯାଇଥିବ। ଦେଖନ୍ତୁ, ଏଇ ଜିନିଷଟା ଆପଣଙ୍କର ID card setting 6.3 MBରେ ସେଟ୍ ହେଇଗଲା, ଆପଣଙ୍କୁ ପ୍ରିଣ୍ଟ କରିପାରିବେ। ତ ଡବଲ୍ କ୍ଲିକ୍ କରିକି ମୁଁ ଏଠି ଆପଣଙ୍କୁ ଦେଖାଉଛି। ତ ଏଇ ଜିନିଷଟା ଆପଣଙ୍କର ବର୍ତ୍ତମାନ ଫାଇଲ୍ ରେଡ଼ି ହେଇଗଲା 12:18 ସାଇଜ୍ରେ।